ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକ ସରିଛି। 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 18 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ତେବେ ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ମୋ ଘର ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ମୋହର ବାଜିଛି, କ୍ୟାବିନେଟ୍ର ମୋହର ବାଜିଛି। ତେବେ କ୍ୟାବିନେଟ୍ରେ 18 ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ମୋ ଘର ଯୋଜନାକୁ କ୍ୟାବିନେଟ୍ର ମୋହର ବାଜିଥିବା ସୂଚନା ରହିଛି। ଆଲୋଚନା କରିବା କ'ଣ ସେ ପ୍ରସ୍ତାବ ରହିଛି, 18 ପ୍ରସ୍ତାବ, ସେ ସମ୍ପର୍କରେ ଆଲୋଚନା କରିବା। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ସୂଚନା ରହୁଛି? କ୍ୟାବିନେଟ୍ ସରିଛି, 18 ପ୍ରସ୍ତାବ ଉପରେ ମୋହର ବାଜିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ଏବଂ ଚତୁର୍ଥ ବର୍ଷ ପୂର୍ତ୍ତିରେ ପ୍ରଥମ ଦିନରେ ଆପଣ ଯଦି ଦେଖିବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକ ବର୍ତ୍ତମାନ ଶେଷ ହୋଇଛି। ବୈଠକରେ ମୁଖ୍ୟତଃ ଯଦି ଦେଖିବେ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି ଏବଂ ଆଜି ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି, ମୋ ଘର ଯୋଜନା, ଯେଉଁଥିରେ କି ଗ୍ରାମୀଣ ଲୋକମାନଙ୍କୁ ଯେଉଁ ସହାୟତା ଦିଆଯିବ, ଯେଉଁମାନେ ଘର କରିବେ ସେମାନଙ୍କୁ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବେ। କାରଣ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ସେଥିପାଇଁ ରାଜ୍ୟ ସରକାର ଏଇଭଳି ଏକ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁମାନେ ଘର କରିବାକୁ ଚାହିଁବେ ଏଣିକି ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ। ଏବଂ ତା ଛଡ଼ା ଆପଣ ଜାଣିଥିବେ ଦୁଇଟି ଫିଲ୍ମ ରହିଛି ଯେଉଁଥିରେ କି ତାକୁ ଟ୍ୟାକ୍ସ ଫ୍ରି କରାଯାଇଛି, ଡେଲିଭରି ବୟ ଏବଂ ଆଉ ଗୋଟେ ଫିଲ୍ମକୁ ମଧ୍ୟ ଟ୍ୟାକ୍ସ ଫ୍ରି କରାଯାଇଛି। ତା ସହିତ ପାନୀୟ ଜଳ ବିଭାଗର ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ସେଇଭଳି ଭାବରେ ଏକ୍ସାଇଜ୍ରେ ଯେଉଁମାନେ ଚାକିରି କରିଥିଲେ ତାଙ୍କୁ ଷ୍ଟେଟ୍ କ୍ୟାଡରର ମଧ୍ୟ କରାଯାଇଛି। ତେଣୁ ମୁଖ୍ୟତଃ ଯେଉଁ 18ଟି ପ୍ରସ୍ତାବ ରହିଥିଲା, ସେ 18ଟି ପ୍ରସ୍ତାବରେ ସବୁଠାରୁ ବଡ଼ ପ୍ରସ୍ତାବ ହେଉଛି ଯେ ରାଜ୍ୟ ସରକାର ଏଣିକି ଯିଏ ମୋ ଘର ଯୋଜନା ଲାଗୁ କରୁଛନ୍ତି ଏବଂ ମୋ ଘର ଯୋଜନା ଅନୁସାରେ ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବେ। ଏବଂ ଅନ୍ୟାନ୍ୟ ଯାହା ରହିଛି, ଯାହା କିଛି ସମୟ ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶେଷ ହୋଇଛି ଏବଂ ମୁଖ୍ୟତଃ ଯେ ଦେଖିବେ ଯେ କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁ ରୋଡ଼ ରହିଛି, ଯେଉଁ କ୍ଷେତ୍ର ପରିଦର୍ଶନ, ତାର ଗୋଟେ ନୂଆ ପ୍ଲାନ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ କ'ଣ କ'ଣ କରାଯିବ କ'ଣ ନାହିଁ ସେ ନେଇକି ଖୁବ୍ ଶୀଘ୍ର DPR ପ୍ରସ୍ତୁତ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ତାପରେ କ୍ୟାବିନେଟ୍ ମଧ୍ୟ ମୋହର ଲାଗିଛି। ତେଣୁ ମୁଖ୍ୟତଃ ଯଦି ଦେଖିବେ ଆଜି ପ୍ରଥମ ଯେଉଁ ପଞ୍ଚମ ପାଳି ଚତୁର୍ଥ ବର୍ଷର ପ୍ରଥମ ଦିନରେ ଯେଉଁ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଶକ୍ତି,
ପ୍ରଥମ ଦିନରେ ଯେଉଁ କ୍ୟାବିନେଟ୍ ବସିଥିଲା ଏବଂ ଆଜିର ଦିନ 4 ବର୍ଷ ପୁରୁଛି, ପଞ୍ଚମ ପାଳିର ଚତୁର୍ଥ ବର୍ଷ, ଏବଂ ଏ କ୍ୟାବିନେଟ୍ର ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି।